ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel any one other blog. ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ରାସ୍ତାରେ ଆମେ ଆସେ ଆଜି ଜଗନ୍ନାଥଙ୍କର ପୂର୍ବ ଅବତାର ଯେମିତିକି ନୀଳମାଧବଙ୍କୁ ପୂଜା କରୁଥିଲେ ଶବରରାଜା ବିଶ୍ଵାବସୁ, ଆଉ ତାଙ୍କର ଗାଁ ଏଇଟା। ତାଙ୍କର କିଛି ସ୍ମୃତି ଏଇଠି ଅଛି, ପୁରାତନ ସ୍ମୃତି ଆମେ ଦେଖି ବୁଲି ଦେଖିବା ଆଜି। ଆସନ୍ତୁ। ତ ଦେଖିପାରୁଥିବେ ଏଇଠି ନୀଳମାଧବଙ୍କୁ ପୂଜା କରୁଥିବାର ଶବର ରାଜା ବିଶ୍ଵାବସୁ, ଆଉ ଏଠି ବିଦ୍ୟାପତି, ଲଳିତ, ଆଉ ଏଠି ହନୁମାନଙ୍କର ଅଛି, ବଜରଙ୍ଗବଲୀଙ୍କର ପ୍ରତିମୂର୍ତ୍ତି ଗୋଟେ। ତ ବ୍ୟାକ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ଯେଉଁଠିକି ପ୍ରତିମୂର୍ତ୍ତି ଥିଲା ଶବରରାଜା ବିଶ୍ଵାବସୁ, ବିଦ୍ୟାପତି ଏସମାନଙ୍କର ଥିଲା। ଆଉ ଏପଟେ ଗୋଟେ ମଧ୍ୟ ଆଗରେ ପାହାଚ ଟାଇପ୍ର ଗୋଟେ ଅଛି, ସେପଟେ ଚାଲନ୍ତୁ ଯିବା। ଓ ଏଇଟା ହେଉଛି ଶବରରାଜା ବିଶ୍ଵାବସୁ, ତାଙ୍କର ପ୍ରତିମୂର୍ତ୍ତି ଅଛି। ଶ୍ରୀ ଶ୍ରୀ ନୀଳମାଧବଙ୍କ ପରମ ଭକ୍ତ ଶବରରାଜା ବିଶ୍ଵାବସୁ, ପ୍ରାଚୀନ ବାସସ୍ଥଳୀ ସ୍ମୃତିପୀଠ କାଳିଆପଲ୍ଲୀ। ଏଇଠି ଶବରରାଜା ବିଶ୍ଵାବସୁ ଆଗରୁ ରହୁଥିଲେ। ଦେଖନ୍ତୁ କେମିତି ଜାଗା ସବୁ। ଏ ହେଉଛି ବରଗଛ। ଦୁଇଟା ଯାକ ମିଶିଯିବା। ବଡ଼ଟା ବର, ମଝିରେ ଓସ୍ତ ଅଛି ଉଠିଛି। ବର ଓସ୍ତ ଦୁଇଟା ଯାକ ମିଶିକି ଉଠିଛି ଏଇଭଳିଆ। ଆଉ ଚାରିପଟ ଆଉ ତାମାନେ ସେ ଏଇଠି ଆଗରୁ ଥିଲେ ଆଉ ନାଇଁ କି? ହଁ, ଲାଷ୍ଟରେ ଥିଲେ ସମସ୍ତଙ୍କର ଆଉ।
ଆଉ ସେଇଟା ଯୋଉ ଦେଖୁଛନ୍ତି, ସେଇଟା ଆଶ୍ରମଟା।
ପୁରା ହଁ, ଠାକୁର ଗାଁ ଲାଷ୍ଟରେ ଥିଲେ। ମାନେ ଏଠୁ ନୀଳମାଧବଙ୍କ କେତେ ବାଟ ସେ ଜଙ୍ଗଲ ଜଙ୍ଗଲରେ ଧାଇଁ ଧାଇଁକି ଯାଇଥିଲେ।
3 କିଲୋମିଟର।
3 କିଲୋମିଟର, 3.5 କିଲୋମିଟର, ହଁ।
3 କିଲୋମିଟର ଉପରେ ହେଇଯିବ।
ଉପରେ 4 କିଲୋମିଟର ରାସ୍ତା। ମାନେ ଏପଟେ ଗଲେ 3 କିଲୋମିଟର ସିଧା ହେବ। ଆଉ ମାନେ ସେ କ'ଣ ଯାଉଥିଲେ କି ଏମିତି ଆଉ?
ମନ୍ଦିର କଣ ଏପଟେ?
ହଁ, ଏପଟେ ବା।
ଏପଟେ?
ହଁ।
ଏପଟେ?
ଏପଟେ ବା।
ଏପଟେ ରହିଲା।
ହୁଁ।
ଓହୋ। ଏଇଠୁ ପାଖାପାଖି 3-4 କିଲୋମିଟର, ତାଠୁ ଅଧିକ ବି ହବ ବାଟଟା।
ହଁ, ସେମାନେ ଖାଲି ଡକା ହେଉଥିଲା, କାନି କାନି ଶୁଣି ଶୁଣି ପଳଉଥିଲେ ସେତେବେଳେ।
ସେଇଟା ଗୁମ୍ଫା ଗୋଟେ ଥିଲା। ବାଘ ଗୁମ୍ଫା ଗୋଟେ ଥିଲା। ବାଘ ଗୁମ୍ଫାରେ ନେଇକି ଠାକୁରଙ୍କୁ ପୂଜା କରୁଥିଲେ ବିଶ୍ଵାବସୁ। ଆଉ ଲୋକେସନଟା ଟୋଟାଲି ଦେଖିନିଅନ୍ତୁ ଗାଡ଼ି ପୁରା।
ତ ଗାଇଜ୍, ଏବେ ମୁଁ ଅଛି ଶବର ରାଜା ବିଶ୍ଵାବସୁଙ୍କ ଗାଁ, ଯେଉଁଟା ଶବର ରାଜା ବିଶ୍ଵାବସୁ ଯେଉଁଠି ରହୁଥିଲେ ଆଗରୁ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ।